ଲକ୍ଷ୍ମୀ ନୃସିଂହ ବିଭାନ ଯାତ୍ରା ସାତବାଟିଆ। ଦୋଳଯାତ୍ରା ଆରମ୍ଭ। ସାତବାଟିଆ ନିକଟସ୍ଥ ପୂର୍ବ ଗଛ ପ୍ରତ୍ୟକ୍ଷ ଠାକୁର ଲକ୍ଷ୍ମୀ ନୃସିଂହ ବିଭାନ ଯାତ୍ରା ଆରମ୍ଭ। ଏକାଦଶୀଠାରୁ ଦୋଳପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରଭୁ ମନ୍ଦିରରୁ ବାହାରି ସୁସଜ୍ଜିତ ବିଭାନରେ ବିରାଜମାନ କରି 5 ଦିନ ପର୍ଯ୍ୟନ୍ତ ସବୁ ଗ୍ରାମ ପରିକ୍ରମା କରିଥାନ୍ତି। ସୁସଜ୍ଜିତ ବିଭାନରେ ପ୍ରଭୁ ବିଜେ କରିବା ସହିତ ଘଣ୍ଟ ଘଣ୍ଟା, ଛତ୍ରବାନା ଓ ବାଣ ରୋଷଣୀ ସହିତ ଗ୍ରାମ ପରିକ୍ରମା କରିଥାନ୍ତି। ଦ୍ୱାର ଦ୍ୱାର ଭୋଗ ଲାଗି କରି ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଅଭିର ପକାଇ ଜୟଧ୍ୱନିରେ ସମସ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ସହିତ ଗ୍ରାମ ପରିକ୍ରମା କରିଥାନ୍ତି। ଦୋଳପୂର୍ଣ୍ଣିମା ଦିନ ପ୍ରଭୁ ଲକ୍ଷ୍ମୀ ନୃସିଂହ ସାଜସଜ୍ଜା ଓ ବାଣ ରୋଷଣୀ ସହିତ ଗ୍ରାମ ବୁଲିବା ଏହି ଅପୂର୍ବ ଶୋଭାଯାତ୍ରାକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଦୋଳପୂର୍ଣ୍ଣିମାକୁ ଆସିଥାନ୍ତି। କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।